ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଜଲ୍ଦି ଫଟାଫଟ ଏକ ବ୍ରେକଫାଷ୍ଟ ରେସିପି ବ୍ରେଡ୍ ଅମଲେଟ ବନେଇବା। ସେଥିପାଇଁ ଆମେ 2 ପିସ୍ ବ୍ରେଡ଼୍ ନେବା। 2 ପିସ୍ ବ୍ରେଡ଼୍ ସହିତ ଆମେ 2ଟି କଞ୍ଚା ଅଣ୍ଡା ନେବା। ଦୁଇଟି କଞ୍ଚା ଅଣ୍ଡାକୁ ଆମେ ଗୋଟେ ବାଉଲରେ ଭାଙ୍ଗି ନେବା। ଆପଣ ଏଥିରେ କିଛି ସଲ୍ଟ ଦେବେ। କିଛି ଗୋଲମରିଚ ଗୁଣ୍ଡ ନେବା। କିଛି ସ୍ପାଇସି ପାଇଁ ରେଡ଼୍ ଚିଲି ପାଉଡ଼ର ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଏଥିରେ ମସଲା ବ୍ରେଡ୍ ଅମଲେଟ ବି ବନେଇ ପାରିବେ, ଟମାଟୋ, ପିଆଜ, କଞ୍ଚା ଲଙ୍କା ଦେଇକରି, କିନ୍ତୁ ଆମେ ନର୍ମାଲି ମସଲା ପ୍ଲେନ୍ ଅମଲେଟ ବନାଉଛେ। ଗୋଟେ ଫ୍ରାଏ ପ୍ୟାନ୍ ବସାଇଲା ପରେ ସେଥିରେ ଆମେ କିଛି ତେଲ ନେବା। ତେଲ ନେଲା ପରେ ଆମେ ଅଣ୍ଡା ଯେଉଁ ମିକ୍ସ କରି ରଖିଥିଲେ ଏବେ ପ୍ୟାନ୍ରେ ଆମେ ପକାଇଦେବା। ଅଣ୍ଡାଟି କିଛି ସମୟ ହେଲା ପରେ ଆମେ 2 ପିସ୍ ବ୍ରେଡ଼କୁ ଏଇଭଳି ଭାବରେ ବ୍ରେଡ଼୍ ମାନେ ଅଣ୍ଡା ଉପରେ ରଖିଦେବେ। ଏବେ ଗୋଟେ ପଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଗୋଟେ ପଟ ହେଇଗଲା ପରେ ଆମେ ଆର ପଟକୁ ପଲଟେଇ ନେବା। ଗୋଟେ ପଟ ଆର ପଟ ହେଇଗଲା ପରେ ଏବେ ତାକୁ ପଲଟେଇ ନେଲା ପରେ ଏବେ ତାକୁ ଆମେ ଏଇଭଳି ଭାବରେ ଫୋଲ୍ଡ କରିନେବେ। ଏଇଭଳି ଭାବରେ ଆମେ ବ୍ରେଡ଼୍ ଆମଲେଟକୁ ଫୋଲ୍ଡ କରି ନେଲା ପରେ ଆମେ ଗୋଟେ ପଟକୁ ଏପରି ଫୋଲ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ବ୍ରେଡ୍ ଅମଲେଟ। ବହୁତ ଇଜି ଏବଂ ବହୁତ କ୍ୱିକ୍, ଆପଣ ବହୁତ ଜଲ୍ଦି ବନେଇ ପାରିବେ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବ୍ରେଡ୍ ଅମଲେଟ ସହିତ ଆପଣ ଟମାଟୋ ସସ୍ ନେଇପାରିବେ। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମର ବ୍ରେଡ୍ ଆମଲେଟଟି ପ୍ରସ୍ତୁତ ହେଇଯାଇଛି।